ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel ରାଜଲକ୍ଷ୍ମୀ ସାହୁ। I Hope ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଶନିବାର ଆଉ ଶନିବାର ମୋର ଟିକେ ଲେଟ୍ ହେଇଯାଇଛି, ତ ମୁଁ ଆଜି ଆପଣମାନଙ୍କ ସହିତ କଥା ବି ହେଇପାରୁନି। ସକାଳୁ ଯାହା ବି ବହୁତ ସାରା କାମ ଅଲରେଡ଼ି କରିସାରିଛି, କିନ୍ତୁ ମୁଁ ତା'ର ଭିଡ଼ିଓ ଦେଇନି। ଲାଷ୍ଟରେ ଭାବିଲି କି ନାଇଁ, ବ୍ଲଗ୍ କରିବା ଦରକାର, ତ ମୁଁ ଏଠି କ୍ୟାମେରା ରଖିଦେଇକି ମୋର କାମ ଷ୍ଟାର୍ଟ କରିଦେଇଛି। ତ ଆପଣମାନେ କିନ୍ତୁ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଇଏ ହେଲା ମୋର ବେଡ଼ର ଲୁକ୍। ମୋତେ ଏଇ ବେଡ଼ସିଟ୍ଟା ପର୍ସନାଲି ବହୁତ ବଢ଼ିଆ ଲାଗେ। ଆଉ ଏବେ କ'ଣ ହେଲା ନା, ମୁଁ ଏଠି ଗାଧେଇକି ପଳେଇ ଆସିଛି। ଗାଧେଇକି ଆସିକି ରୋଷେଇ ବି ସାରି ଦେଇଛି, ବଢ଼ାବଢ଼ି କରୁଛି। ଆଜି କ'ଣ ବ୍ଲଗ୍ ବନେଇଛି ମୁଁ ନିଜେ ବି ଜାଣିନି, କିଛି ଠିକ୍ସେ ବନେଇନି। ଯେତେବେଳେ ପାରିଛି ଯାହା ମୋବାଇଲ ରଖିଦେଇଛି। ଏତେ ଲେଟ୍ ହେଇଯାଇଥିଲା ଆମର। ଦେଖନ୍ତୁ ପିଲାଟି, ସେ ଗୋଟିଏ ଡ୍ରଇଂ କରିବ, ତା ପୂର୍ବରୁ ମୋ ଘରର ଅବସ୍ଥା ସେ କ'ଣ କରେ। ହେଇ, ସେ ଡ୍ରଇଂ କରିବ, ତା ସହିତ ଖାଇବ। ତ ମୁଁ ଯାଇଛି ପାଣି ବୋଟଲ ଆଣିବା ପାଇଁ, ସିଏ ଏଠି ଡ୍ରଇଂ କରୁଛି। ଆଉ ଘରର ଅବସ୍ଥାକୁ ଟିକେ ଦେଖନ୍ତୁ। ଦେଖନ୍ତୁ, ସେ କୁକିଜ୍ ବି ବନେଇଛି। କିଏ ଖାଇବେ କୁକିଜ୍? ନିଅନ୍ତୁ, ହାମାମ କରିଦିଅନ୍ତୁ। କାହାକୁ ଦେବାନି? କାହିଁକି? ପଇସା ଦେଲେ ଦେବା। ଆଗ ପଇସା ଦିଅ, କହିଦେ, ପଇସା ଦିଅ। ଏତେ ମେହନତରେ କୁକିଜ୍ ହେଇଛି। ପଇସା ସେମାନେ ଦେବେ ନା ତୁ କ'ଣ ଦେବୁ? ବୋକାଟା କି? ପଇସା ସେମାନେ ଦେବେ, ତାପରେ ତୁ କୁକିଜ୍ ଦେବୁ। କେତେ ସୁନ୍ଦର ସୁନ୍ଦର କୁକିଜ୍ ସବୁ ବନେଇଛି ସେ। କାଲି ରାତିରେ ବି ବଢ଼ିଆ ବନେଇଥିଲା। ତ କିନ୍ତୁ କୁକିଜ୍ ବନେଇବ, ଡ୍ରଇଂ କରିବ, ତା ପୂର୍ବରୁ ଘରର ଅବସ୍ଥା ଏମିତି କରିବ। ଆଉ ଏଥିରେ ତାର ସାଥ ଦେଉଛନ୍ତି ତା ପାପା। ହଁ, ଚଲ, ବାପା ପୁଅ ଦୁଇ ଜଣ ଯାକ ମାଡ଼। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 5ଟା ଆଉ ଆଜି ସକାଳୁ ମୁଁ ଆପଣମାନଙ୍କ ସହିତ ଟୋଟାଲ୍ ବସିକି କଥା ହେଇନି। ଆଜି ସଟରଡେ ଯେମିତିକି, ଆଉ କାମ ଥାଏ ଘରେ। ତାପରେ ଶ୍ଲୋକର ଦେହ ବହୁତ ଖରାପ। ତାର ଦେହ, ହାତ, ମୁହଁ ସବୁ କୁଣ୍ଡେଇ କୁଣ୍ଡେଇ ହେଇକି କ'ଣ ଫଳି ଯାଇଛି। ତ କାଲି ରାତିରେ ତାର ସେମିତି ହେଇଛି ଆଉ ସେ କୁଣ୍ଡେଇ କାଣ୍ଡି ହେଇଛି, ଟୋଟାଲ୍ ଶୋଇପାରିନି କାଲି। ଆଜି ସକାଳ 7ଟାରୁ ଶୋଇଲା। ତ ଆମର ସବୁ ଆଜି ଟିକେ ଲେଟ୍ରେ ଉଠିବା ହେଲା, ଆଉ ଲେଟ୍ରେ ଉଠିବା ମାନେ କାମ ବି ସବୁ ଲେଟ୍ ହେବ। ତ ମୁଁ କେବଳ କ୍ୟାମେରା, ଯେହେତୁ ବ୍ଲଗ୍ ମୁଁ ଫ୍ରାଇଡ଼େ ଦେଇନି ଆଉ ସବୁଦିନ ମିସ୍ କରିବାକୁ ମୁଁ ଚାହୁଁନଥିଲି, ତ ଆଜି ଦେବାର ଥିଲା। ତ ସେଥିପାଇଁ ମୁଁ ଯାହା ବି କାମ କଲି, ମୋବାଇଲକୁ ରଖିଦେଲି ଆଉ କାମ କରିନେଲି। କହିଲି ପରେ ଆପଣମାନଙ୍କ ସହିତ କଥା ହେବି। ସେମିତି ଏମିତି କିଛି ଦିନ ଯାଇଛି ତାର। ଆଜି ଆଉ ବେଶୀ କୁଣ୍ଡାକୁଣ୍ଡି କିଛି ହେଇନି, ବେଶୀ ଫଳିନି, କମିଯାଇଛି। ଗୋଟେ କ୍ରିମ୍ ଲଗେଇଥିଲୁ, ତା ଦ୍ୱାରା ତାର କମିଯାଇଛି। ଏବେ ହେଲାଣି ତ 5ଟା ଇଭିନିଂର। ତ ଚାଲନ୍ତୁ, କ'ଣ ହେଉଛି ଆଗକୁ ଦେଖିବା। ଶ୍ଲୋକ ଆଜି ଦ୍ୱିପହରେ ବି ଶୋଇନି, ଲେଟ୍ରେ ଉଠିଛି ଯେହେତୁ ଶୋଇନି, ଆଉ ବସି ମୋବାଇଲରେ ଗେମ୍ ଖେଳୁଛି। ଆମେମାନେ ବି କେହି ଶୋଇନଥିଲୁ, ଜଷ୍ଟ ଖାଇବା ପିଇବା ସରିଲା ପରେ ଟିକେ ରେଷ୍ଟ ନେଇଥିଲୁ। ଆଉ ଏବେ ମୁଁ କହିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, କାହିଁକି ମୁଁ ଫ୍ରାଇଡ଼େ ବ୍ଲଗ୍ସ ଦେଇନଥିଲି ଆଉ ଆଜି ବି ମୁଁ ଆପଣମାନଙ୍କ ସହିତ ଟୋଟାଲ୍ ବସିକି କଥା ହିଁ ହେଇନି। ତ ଯାହା ଯେମିତି ଗଲା, ଭଲ ଗଲା। ତ ଚାଲନ୍ତୁ, ଏବେଠୁ ବ୍ଲଗ୍ ଦେଖନ୍ତୁ। ପୁରା ମର୍ଣ୍ଣିଂରୁ ଇଭିନିଂ ଯାଏଁ ମୁଁ ବେଶୀ କିଛି ବ୍ଲଗ୍ ବନେଇନି, ଯାହା ଟିକେ ଟିକେ ବନେଇ ଦେଇଛି। ଆଉ ୟା ପରଠୁ ଯାହା ଯାହା ହେବ ଦେଖିବା, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ହେଲାଣି 6ଟା 20। ତ ଆମେ ଚାଲିଲୁ, ବାହାରିଲୁ। ଶ୍ଲୋକର ସ୍କୁଲରେ ଗୋଟେ ଦେଇଛନ୍ତି ଟାସ୍କ, ମାନେ ଫ୍ୟାମିଲି ଫଟୋଗ୍ରାଫି ଟ୍ରି ବନେଇବା ପାଇଁ। ତ ତା ପାଇଁ ଫ୍ୟାମିଲି ମେମ୍ବର୍ସ ମାନଙ୍କର ସବୁ ଫଟୋ ବାହାର କରିବାକୁ ପଡ଼ିବ। ଆଉ ମୋ ନିଜର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଉଠାହେବ। ମୋ ନାହିଁ ଆଉ ଦରକାର ଅଛି, ସେଥିପାଇଁ ମୁଁ ଏତେ ରେଡ଼ି ହେଇଛି, ପାସପୋର୍ଟ ସାଇଜ୍ ଫଟୋ ଉଠେଇବି। ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଫଟୋ ବି ସବୁ ବାହାର କରାହେବ। ତ ଚାଲନ୍ତୁ ଯିବା ସେଠିକି। ଶ୍ଲୋକ ଆଉ ତା ବାପା ବି ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି। ତ ଏବେ ଆମେ ଚାଲିଲୁ ଫଟୋ ଉଠେଇବା ପାଇଁ। ତ ଚାଲନ୍ତୁ ଯିବା, ସେଠୁ ଆସିବା। ତ ଶ୍ଲୋକ ରେଡ଼ି? ରେଡ଼ି। ସିଏ କେତେବେଳୁ ରେଡ଼ି ହେଇସାରିଲାଣି। ମୋତେ କହୁଛି, ମମି ତମେ ରେଡ଼ି ହେଲ? ରେଡ଼ି ହେଲ? ମୁଁ ରେଡ଼ି ହେଇନି, ମୋତେ ଆଉ ଟିକେ ଟାଇମ୍ ଲାଗିବ। ଏ ରେଡ଼ି ହେଇନି ପା ମୁଁ। ହେଇଯାଇଛି। ହଉ, ତ ଚାଲନ୍ତୁ ଯିବା। ତ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଅଧଘଣ୍ଟାଏ ଲାଗିଲା ଯାଇକି ଆସିବା ପାଇଁ। ତ ଏଇଟା ଶ୍ଲୋକର ଫ୍ୟାମିଲି ଟ୍ରି।
ତାର ବି ଆମେ ବନେଇଦେଲୁ, ପ୍ରିଣ୍ଟ ଆଉଟ୍ ବି ବାହାର କରିଦେଲୁ। ମୋର ବି ପାସପୋର୍ଟ ସାଇଜ୍ ଫଟୋ ଉଠା ହେଇଗଲା। ଶ୍ଲୋକ ଆସିକି ତାର ପୁଣି ନିଶା କୁକିଜ୍ କରିବାରେ ବ୍ୟସ୍ତ। ତାକୁ ଏବେ ମୋର ତାକୁ ପଢ଼େଇବାର ଅଛି। 7ଟାରୁ 8ଟା ଭିତରେ ମୁଁ ତାକୁ ସବୁବେଳେ ପଢ଼େଇ ଦେଉଛି। ଟାଇମ୍ ତାର ରଖିଦେଇଛି, ସେଇ ଟାଇମ୍ରେ ସେ ପଢ଼ିବ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଗଲା ପରେ ତାକୁ ପଢ଼େଇବି। ଆଉ ମୋ ପାସପୋର୍ଟ ସାଇଜ୍ ଫଟୋ ଦେଖାଉଛି। ବେଶୀ ଧଳା କରିଦେଇଛି, ଚଳିବ। ନାଇଁ, ମାନେ କ୍ୟାମେରାରେ ବେଶୀ ଧଳା ଦେଖାଯାଉଛି, ନହେଲେ ରିଅଲରେ ଠିକ୍ ଅଛି। ତ ଚାଲନ୍ତୁ, ଆମ କାମ ସରିଗଲା, ବାହାର କାମ। ଏବେ ଘର କାମ, ଶ୍ଲୋକକୁ ପାଠ ପଢ଼ାଇବା, ତାପରେ ଡିନର କରିବା କ'ଣ। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ କଥା ହେଉଛି। କହିଥିଲି ଆପଣମାନଙ୍କ ସହିତ ଟିକେ ପରେ କଥା ହେବି, କିନ୍ତୁ ଟିକେ ପରେ କହିକି ଆଉ କଥା ହିଁ ହେଇନି, କାରଣ ଟୋଟାଲି ଇଚ୍ଛା ହିଁ ହେଲାନି ଆଉ ବେଶୀ କିଛି କାମ ବି ନଥିଲା। ତ ମୁଁ ବ୍ଲଗ୍ ଆଉ କିଛି କରିନି ବି ଶନିବାର ଦିନ। ଆଉ ଆଜି ଏଇ ଦିନଟା ହେଉଛି ସଣ୍ଡେର, ମାନେ ଆଜିର ମୁଁ ଯେଉଁଦିନ ଏଇ ଭଏସ୍ ଦେଉଛି। ତ ଏମିତି କହେ, ସେ ସଟରଡେର ବ୍ଲଗ୍ ବହୁତ ଛୋଟ ଥିଲା, ତ ମୁଁ ସଣ୍ଡେର ବ୍ଲଗ୍ ସେଥିରେ ଆଡ଼୍ କରିଦେଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେମିତିକି ଆଜି ସଣ୍ଡେ, ସଣ୍ଡେରେ ଘର ତ ସଫା ହେବ। ଆଉ ତା ପୂର୍ବରୁ ମୁଁ ଫ୍ରିଜ୍ ବହୁତ ଦିନ ହେଲା ସଫା କରିନଥିଲି, ତ ଫ୍ରିଜ୍ର ଭେଜିଟେବୁଲ୍ ବାସ୍କେଟ୍ ତାକୁ ସଫା କରିସାରିଲିଣି। ତା ଦେହରେ ଭେଜିଟେବୁଲ୍ ବି ରଖିଦେଇଛି। ତ ଆଜି ସବୁ ଘର ଜିନିଷ ସଫା ହେବ, ରୋଷେଇ ଆଜି ବନ୍ଦ। ଦେଖିବା କ'ଣ ଖିଆ ହେଉଛି। ବେଶୀ କିଛି ଅସନା ହେଇନି ଅବଶ୍ୟ ଫ୍ରିଜ୍, କିନ୍ତୁ ପରିବା ବାସ୍କେଟଟା ଟିକେ ବେଶୀ ଅସନା ହେଇଥିଲା। ଟିକେ ଶୁଣ, ଟିକେ ଫ୍ରିଜଟା ବନ୍ଦ କରିଦିଅ। ଫ୍ରିଜ୍ର ଭିତରଟା ବେଶୀ କିଛି ଅସନା ହେଇନଥିଲା, ତ ଟିକେ ଟିକେ ଝାଡ଼ିଦେଲି। ତାର ବାହାରଟା ବହୁତ ଦାଗ ହେଇଯାଇଛି, ତ ବାହାରଟା ଟିକେ ପୋଛିଦେବ, ତ ଫ୍ରିଜ୍ ସଫା ସରିଯିବ।
ଦେଖ, ମା ପୁଅ ମିଶିକି ସଫା କରୁଛନ୍ତି। ଡଷ୍ଟିଂ ଚାଲିଛି।
ଶ୍ଲୋକ ବେଶୀ ସଫା କରୁଛି, ମୁଁ ତାର ଆସିଷ୍ଟାଣ୍ଟ।
ବାବା, ତମେ ମେନ୍ ରୋଲ୍, ମମି ଆସିଷ୍ଟାଣ୍ଟ। ନାଇଁ, ଭାଙ୍ଗିବନି, ସେମିତି ସଫା କର ମ, ଭାଙ୍ଗିଦବା ସଫାଟା।
ତାର ମୋଟି ଭାଙ୍ଗିବ। ଡିସିଂ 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 ଡିସିଂ। ଦେଖିଆ କିଏ କେତେ ଜୋର କରୁଛି। ହଁ, ଦେଖ, ଓ ମାଇ ଗଡ୍, ଶ୍ଲୋକ ପୁରା
ହସି ଦେ, ହସି ଦେ, ଦେଖି ଦେଖି।
ତ ଚାଲନ୍ତୁ, ଏବେ ଆମର ଯା ବାବା ଡାକୁଛନ୍ତି, ଯା। ତ ଆମର ଏବେ ଘର ସଫା କରିବା ସରିକି ଗାଧେଇକି ଆସିଯାଇଛି, କିନ୍ତୁ ରେଡ଼ି ହେଇନି। ଗୋଟେ ଜାଗାକୁ ଯିବାର ଅଛି। ମାନେ ଆମକୁ ଆଜି ମୁଁ କହିଛି ଷ୍ଟାର୍ଟିଂରୁ ରୋଷେଇ କରିନୁ, ଲଞ୍ଚ କରିବାର ଅଛି ଆଉ ଏମିତିରେ ଟିକେ ବୁଲାବୁଲି କରିକି ଆସିବାର ଅଛି, ଗୋଟେ ମଲ୍ ଯିବାର ଅଛି। ସେଥିପାଇଁ ମୁଁ ରେଡ଼ି ହେଇନି। ଫାଷ୍ଟ ଶ୍ଲୋକକୁ ତାର ଖୁଆଇ ଦେଉଛୁ, ଖୁଆଇକିନା ଯିବା। ସିଏ ରେଡ଼ି ହେଇଯାଇଛି। ରେଡ଼ି ତମେ? ଏୟାରପୋର୍ଟ ଡ୍ରେସ୍। ତ ସିଏ ଆମେ ଯେତେବେଳେ ଓଡ଼ିଶା ଯାଇଥିଲୁ ଏୟାରପୋର୍ଟ, ସିଏ ଏଇ ଡ୍ରେସ୍ଟା ପିନ୍ଧିକି ଯାଇଥିଲା। ତ ସିଏ ସେଇ ତା ନାଁ ଦେଇଛି ଏୟାରପୋର୍ଟ ଡ୍ରେସ୍। ତ ଆମେ ଏବେ ତାକୁ ଖୁଆଇ ଦଉଛି।
ମୁଁ ସବୁବେଳେ ପିନ୍ଧେ।
ହଁ, ହଉ, ତମେ ଏଇପଟେ, ତମେ ଏତେ
ମୁଁ ମୁଁ ପିନ୍ଧିଥିଲି।
ହଉ, ଗୁଡ୍ ବୟ। ତ ସିଏ ଏବେ ବାହାରକୁ ବୁଲିବାକୁ ଯିବ ବୋଲି ପୁରା ଏକ୍ସାଇଟ୍ ଅଛି। ସେଇ ଇଏରେ ସେ ଟିକେ ଖାଇ ବି ଦେଉଛି। ତାକୁ ଖୁଆଇ ଦେଇକି ଆମେ ଯାଉଛୁ, ବାହାରିକି ଯିବୁ। ଚାଲନ୍ତୁ, ଡାଇରେକ୍ଟ ଦେଖା ହେବା ମଲ୍ରେ। ତ ମୁଁ ଆପଣମାନଙ୍କୁ ଏବେକାର ଅପଡ଼େଟ୍ ଦେଇଦେଲି, ଏବେ ଯାହା ବି ଅପଡ଼େଟ୍ ମଲ୍କୁ ଗଲେ। ଆଜି ତ ପେଟରେ ପୁରା ଚୁହା ଦୌଡ଼ିଲା। ବାବରେ, ଏତେ ଲେଟ୍ ହେଇଯାଇଥିଲା ନା, ଆମର ଲଞ୍ଚ କଲାବେଳକୁ 4ଟା ବାଜିଗଲା। ଆଉ ଲଞ୍ଚରେ ମୋର ଆଜି ଇଚ୍ଛା ଥିଲା ବିରିୟାନୀ ଖାଇବା ପାଇଁ। ଭେଜ୍ ବିରିୟାନୀ ହଉ ପଛେ, ଭେଜ୍ ବିରିୟାନୀ ଅର୍ଡ଼ର କରିକି ତ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଖାଉଛୁ। ତ ଏତେ ଜୋରେ ଭୋକ ହେଉଥିଲା, ଯାହା ବି ସେ ଟାଇମ୍ରେ ଦେବ ସବୁ ଟେଷ୍ଟି ଲାଗିବ। ତ ବିରିୟାନୀ ବି
ଶ୍ଲୋକ ତାର କାର୍ ଚଲାଉଛି। ସେପଟେ ଦେଖନ୍ତୁ, ଗୋଟେ ରେଡ୍ କାର୍ ଦେଖାଯାଉଥିବ, ସେଇଠି ଶ୍ଲୋକ ତାର କାର୍ ଚଲାଉଛି, ସେ ତାର ଖୁସି। ଆମର ଲଞ୍ଚ ବି ହେଇଗଲା, ବହୁତ ଲେଟ୍ରେ ଲଞ୍ଚ ହେଲା।
ତ ସିଏ ତାର କାର୍ ଚଲାଉଛି, ତା ପଛେ ପଛେ ତା ପାପା ଚାଲିଛନ୍ତି। ମୁଁ ଏଠି ଠିଆ ହେଇଛି। ଆଉ ଆସିଗଲା ଆମ ହିରୋ। ହାଇ। ସିଏ କେବଳ ଆସିଛି ଏଠିକି ତାର କାର୍ ଚଲେଇବା ପାଇଁ, ଆମକୁ ଖୁଆଇ ପିଆଇ ଦେଉନଥିଲା।
କିଏ ଖେଳୁଛି? ମାର ମାର ମାର, ତଳକୁ ତଳକୁ, ହଁ, ମାର ମାର।
ଆରେ, ଇଆଡ଼େ ସିଆଡ଼େ ନେଉଛ କ'ଣ? ସ୍ଲୋ କରିହବନି କି? ଶ୍ଲୋକର କ'ଣ?
ମୋ ଏମିତି ତେଢ଼ ଯିବ।
ସରି, ତ ଶ୍ଲୋକର ଜିଦି ବଢ଼ି ଚାଲିଛି। ଫାଷ୍ଟ କାର୍ ଖେଳିଲା, ତାପରେ ସେ ଗେମ୍ ଜୋନ୍ରେ ବହୁତ ସାରା ଗେମ୍ ଖେଳିଲା। ଏବେ ତାର ପୁଣି ଆଉ ଥରେ କାର୍ ଖେଳିବାର ମନ। ତ ସେତେବେଳେ ରେଡ୍ କାର୍ ଚଲେଇଥିଲା, ଏବେ ଚଲେଇବ White car.
ହ୍ୱାଇଟ୍।
ତ ତା ପାଇଁ ଆମେ କାର୍ ଖୋଜି ଖୋଜି ମଲ୍ ଗୋଟା ଯାକ ପୁରା ହାଲତ ଖରାପ ହେଇସାରିଲାଣି। କୁଆଡ଼େ ଗଲା କାର୍? ତ ଆମେ ସେଇଆ କରୁଛୁ। ଆମ ଲଞ୍ଚ ଆଜି ଟିକେ ଲେଟ୍ ହେଲା, ନହେଲେ ଏନ୍ଜୟ ବହୁତ ବଢ଼ିଆ ସେ ହେଉଛି ଆଜି। ସିଏ ଆଉ ରହୁନି ହିଁ ପିଲାଟି, ମାନେ ଆଉ ମାନେ କ'ଣ କାଖ ବି ହଉନି ସିଏ ତା ବାପାଙ୍କ ଇଏରେ। କହୁଛି, ମୁଁ ନିଜେ ଚାଲିକି ନାହିଁ, ମୁଁ ଖୋଜିବି କାର୍ କୁଆଡ଼େ ଗଲା। ଫାଇନାଲି ମିଳିଗଲା ତାର ତାକୁ ହ୍ୱାଇଟ୍ କାର୍। ଆମେ ଆସିକି ପହଞ୍ଚିବା ପୂର୍ବରୁ ସିଏ ଆସିକି ପହଞ୍ଚିଗଲାଣି। ର ର ର, ସେ ଅଙ୍କଲ ଆସିବେ, ତୁ ବସିଥା, ତୁ ବସ୍। ସେ ଲକ୍ କରିଛନ୍ତି ବୋଧେ। ର, ଅଙ୍କଲ ଆସିବେ, ଅଙ୍କଲ ଆସନ୍ତୁ, ତୁ ଏଠି ବସିଥା। ଇଆଡ଼େ ନେଇ ଗୋଟେ ଫଟୋ ଉଠେଇଦବ। ଅଙ୍କଲ ଆସନ୍ତୁ, ଅଙ୍କଲ ଆସନ୍ତୁ। ବାବା ବ୍ୟସ୍ତ ହେଇଗଲାଣି ପିଲାଟା। ଆସିଗଲା ପୁଣି ଥରେ ଆମ ହିରୋ। ହାଇ।
ଖାଅ ଖାଅ ଖାଅ, ତାକୁ ସେଇ ପିଜାଟା ଦିଅ।
ଏଇଟା?
ସେ କହୁଛି।
ଏଇଟା ନେବ?
ତୁମେ ଖାଅ ନିଜେ ନିଜେ।
ଲାଷ୍ଟରେ ଆମର ପିଜା ସହିତ ଆମ ଟ୍ରିପ୍ ଓଭର, ବୁଲାବୁଲି ଟ୍ରିପ୍। ଏବେ ପିଜା ଖାଇବା ଆଉ ଟିକେ ବୁଲିଦେବା, ଘରକୁ ଯିବା ଭାରି। ଏବେ ହେଲାଣି କେତେଟା? 6ଟା ହେଲାଣି। ଆଜି ବହୁତ ବୁଲାବୁଲି ହେଲା, ଏନ୍ଜୟ କଲୁ। ଶ୍ଲୋକ ଏନ୍ଜୟ କଲ? ଶ୍ଲୋକର ଲାଷ୍ଟ ୱିଶ୍ ଥିଲା ପିଜା ଖାଇବା। କୁଆଡ଼େ ଗଲା? ତାର ତ ଜାଣିଛନ୍ତି ଆପଣମାନେ, ତାର ଫେଭରେଟ୍ ହେଉଛି ପିଜା। ପିଜା ନ ଖାଇଲେ ସେ କୁଆଡ଼େ ଯିବନି। ତ ପିଜା ଖାଇବ ଲାଷ୍ଟ, ତାପରେ ଘରକୁ।
ଫାଇନାଲି ଏବେ ଆସିକି ଘରେ ପହଞ୍ଚିଗଲୁ। ଏବେ ହେଲାଣି 7:20। ତ ପିଜା ଖାଇକି ଆସିଲୁ। ପିଜା ଖାଇସାରିଲା ପରେ ଆଉ ବୁଲାବୁଲି କଲୁନୁ, ପଳେଇ ଆସିଲୁ। ଶ୍ଲୋକକୁ ବି ନିଦ ଲାଗିଲାଣି। ଆମେ ଶ୍ଲୋକ ଯେହେତୁ ଦ୍ୱିପହରେ ତାର ସବୁବେଳେ 2 ଘଣ୍ଟା ଶୁଏ, କିନ୍ତୁ ଆମେ ଯୁଆଡ଼େ ଯେତେବେଳେ ବୁଲିବାକୁ ଯାଉ ତାକୁ ସକାଳୁ ନେଇଯାଉ, କାରଣ ଖାସ୍ କରିକି ଏ ମଲ୍ ଗୁଡ଼ା ଆମ ଘର ପାଖରେ ନାହିଁ, ଦୂର ଟିକେ। ତ ସିଏ ଶୋଇକି ଉଠିଲା ବେଳକୁ 5ଟା 6ଟା ହେଇଯାଏ। ଆଉ ସେତେବେଳକୁ ଯାଇ ଗଲେ ଆମର ରାତି 10ଟା 11ଟା ହେବ। ଛୁଆକୁ ଧରିକି ରାତି 11ଟା ଯାଏଁ ତ ବୁଲି ହେବନି। ସେଥିପାଇଁ ଆମେ ସବୁବେଳେ କରୁ କି ସକାଳୁ, ସିଏ ତ ଲେଟ୍ରେ ଉଠେ, ସଟରଡେ ସଣ୍ଡେ ଏମିତିରେ 11ଟା 12ଟା ବେଳକୁ ଉଠେ। ତ ଆମେ ଟିକେ ବ୍ରେକଫାଷ୍ଟ କରିକି ଯାଇକି ବୁଲି ଦେଇକି ପଳେଇ ଆସୁ। ତ ସେମିତି ଆଜି ବି ସେଇଆ କଲୁ। ଲଞ୍ଚ ଆଜି ତ ଘର ସଫା କରିକି ଗଲାବେଳକୁ ଲେଟ୍ ହେଲା, 2:30 3ଟା ପାଖାପାଖି ଆମେ ଗଲୁ, ଆଉ ଲଞ୍ଚ କଲାବେଳକୁ 4ଟା ହେଲା। ଶ୍ଲୋକ ତାର କରିଦେଇଥିଲା, କରେଇକିନା ନେଲି, ଆପଣମାନେ ଦେଖିଥିବେ। ତ ଏମିତି କିଛି ଆମର। ତାପରେ ଆଜି ମଲ୍ ଯିବାର ସେମିତି କିଛି ପ୍ଲାନ୍ ବି ନଥିଲା। ଆମେ ଭାବିଥିଲୁ କି କିଛି ମଗେଇ ଦେଇକି ଘରେ ଖାଇଦେବୁ, କିନ୍ତୁ ହଜବେଣ୍ଡ କହିଲେ କି ନାଇଁ, ଚାଲ ଯିବା ଭାରି ମଲ୍, ଟିକେ କ'ଣ ଖାଇବା, ଆଉ ଶ୍ଲୋକ ବି ଟିକେ ଖେଳାଖେଳି କରିବ। ତ ଚାଲ ସେଇଆ କଲୁ, ବୁଲାବୁଲି କଲୁ। ଏବେ ଆସିଗଲୁ ଘରକୁ। ଶ୍ଲୋକକୁ ଜୋର ନିଦ, ଶୋଇପଡ଼ିଛି। ଉଠି ପଡ଼ିବ ବୋଧେ ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ସେ ଉଠିବ। ଏମିତି ନାହିଁ କି ସେ ଏତେବେଳେ ଶୋଇଲା ମାନେ କାଲି ସକାଳେ ଉଠିବ, ସେମିତି ନାହିଁ। ସେ ଯାହା ହେଲେ ବି ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଉଠିବ ଆଉ ରାତି 2ଟା କରିବ। ତ ଏମିତି କିଛି। ସିଏ ତା ପାପା ସେଠି ତାଙ୍କର ବସିଛନ୍ତି ଟିକେ। ଆସିକି ତ କେହି ଫ୍ରେଶ୍ ବି ହେଇନୁ, ସାଙ୍ଗେ ସାଙ୍ଗେ ଜଷ୍ଟ ପହଞ୍ଚିଲୁ। ଶ୍ଲୋକ ଗାଡ଼ିରେ ଶୋଇପଡ଼ିଥିଲା। ଆଉ କ'ଣ କହିବି, ଏମିତି ବୁଲାବୁଲି କଲୁ, ମଜା ଲାଗିଲା, ମସ୍ତି ଲାଗିଲା। ଆଉ ଶ୍ଲୋକ ବି ବହୁତ ସାରା ଗେମ୍ ଆଜି ଖେଳିଛି ଗେମ୍ ଜୋନ୍ରେ, ତ ସିଏ ପୁରା ଏନ୍ଜୟ କରିଛି। ଶ୍ଲୋକ ଏନ୍ଜୟ କରିଛି, ସେଥିପାଇଁ ଆମକୁ ବି ଭଲ। ଆମେ ଭାବୁ କି ଆମେ ଯାଉଛୁ, ଆମେ ଏନ୍ଜୟ କରୁଛୁ, ପିଲାଟା ଏନ୍ଜୟ କରିପାରୁନି, କିନ୍ତୁ ନାଇଁ, ସିଏ ଆମଠୁ ବେଶୀ ଏନ୍ଜୟ କରୁଛି। ଖେଳାଖେଳି ତାର ସବୁ କାର୍ ଗୁଡ଼ା ମିଳିଯାଉଛି, ସେ ସେଇଟାରେ ବହୁତ ଖୁସି। ତ ଚାଲନ୍ତୁ, କାଲି ତ ମଣ୍ଡେ ଅଛି, କାଲି ସେ ପୁଣି ସ୍କୁଲ ଯିବ, ପୁଣି ଯେମିତି ଡେଲି ୱିକ୍ ରୋଟିନ୍ ଷ୍ଟାର୍ଟ ହେଇଯିବ। ଓକେ, ଆଉ କ'ଣ କହିବି, ଆସିଗଲୁ ଘରକୁ। ଏବେ ତ ଫ୍ରେଶ୍ ହେଇକି ପୁରା ଘରକୁ ସଫା କରିବାକୁ ଅଛି, ସଫା କରିବାର ଅଛି। ତ ଆପଣମାନଙ୍କୁ ବାଏ ବାଏ କହିବା ପୂର୍ବରୁ ମୁଁ ଟିକେ ମୋ ଘରର ଅବସ୍ଥା ଦେଖେଇ ଦେଉଛି। ସବୁ ରୁମ୍ କେମିତି, ରୋଷେଇ ଘର, ଡାଇନିଂ ଘର କେମିତି ପଡ଼ିଛି ଆପଣମାନଙ୍କୁ। ମାନେ ମୁଁ ସଜେଇ ସୁଜଡ଼ାକି ଯାଇଥିଲି, ସଜଡ଼ା ସୁଜଡ଼ି କରିକି ଗାଧେଇଲି, ତାପରେ ଆମେ ଗଲୁ, କିନ୍ତୁ ତା ଭିତରେ ବି ଆମ ଘରର ଅବସ୍ଥା କ'ଣ ହେଇଛି ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଷ୍ଟାର୍ଟ ଆମ ସେଣ୍ଟର ଟେବୁଲ୍। ଏଇଟା ତ ଆଜି ସଫା କରିଛି, ଏ ଟିକେ ଭଲ ଅଛି ସେଣ୍ଟର ଟେବୁଲ୍। ଶ୍ଲୋକ, ଏସବୁ ଶ୍ଲୋକର କାମ। ଆମେ ଗାଧେଇଲା ଭିତରେ ସିଏ ଏତିକି ସବୁ ଏଇଠି ପକେଇଛି, ମୁଁ ଆଉ ସଜାଡ଼ିକି ଯାଇନି। ରୋଷେଇ ଘରଟା ଯାହା କାମ ମୁଁ ମୋର ବେଶୀ କିଛି ଅସନା ହେଇନି, ରୋଷେଇ ଯେହେତୁ ବେଶୀ ହେଇନି, ଏଇଟା ଏଇଗୁଡ଼ା ଏତିକି ପଡ଼ିଛି, ସଜାଡ଼ି ଦେବି, କିନ୍ତୁ ଯାହାହେଲେ ବି ତ ଅସନା ହେଇକି ପଡ଼ିଛି। ଆଉ ହେଲା ରୁମ୍ର ଅବସ୍ଥା, ତାକୁ ବି ସଜାଡ଼ିଥିଲି, କିନ୍ତୁ ସିଏ ବି କେମିତି ପଡ଼ିଛି ଦେଖନ୍ତୁ। ଗାଧେଇକି ସବୁ ଟାୱେଲ୍ ଫାୱେଲ୍ ଏଇଠି ପକା ହେଇଛି। ଯାଇଛୁ ଆମେ। ଶ୍ଲୋକ ଶୋଇପଡ଼ିଛି, ତା ସାଇକେଲ ଏଠି। ଏମିତି କିଛି ଆମ ରୁମ୍। ଏଇ ରୁମ୍, ଏଇ ରୁମ୍, ଏଇ ରୁମ୍, ଏଇ ରୁମ୍ ବି ଗନ୍ଧିଆ। କ'ଣ ହେଇଛି? ଓଦା ହେଇଯାଇଛି ନା? ମୋର ଇଆଡ଼େ ସିଏ ତାଙ୍କର ଏପଟେ ବ୍ଲାଙ୍କେଟ୍ ଶୁଖେଇଥିଲେ, ସିଏ ଶୁଖେଇଥିଲେ, ସେଥିପାଇଁ ତାଙ୍କର ମନେ ଅଛି। ନେଇ ଆସୁନ, ସେ ତ କାଲିଠୁ ଶୁଖେଇଲାଣି। ତ ବ୍ଲାଙ୍କେଟ୍ ଆମର ସଫା ହେଇଥିଲା, ସିଏ ଆରାମସେ ଶୁଖି ଯାଇଛି। ଇଏ ଏମିତି କିଛି ହେଇଛି ଆମ ରୁମ୍ର ଅବସ୍ଥା। ତ ଆପଣମାନେ ଭାବି ପାରୁଥିବେ ଏବେ ମୋର କ'ଣ କାମ ରହିଲା। ଏବେ ମୋର କାମ ହେଲା କି ଯେହେତୁ ଆମେ ତ ଇଭିନିଂରେ ଖାଇ ଦେଇଛୁ ପିଜା, ଆଉ ତ ଆମକୁ ଲାଗୁନି ରାତିରେ ଆମେ ଖାଇବୁ, କେବଳ ଶ୍ଲୋକ ଖାଇବ। ଶ୍ଲୋକ ପାଇଁ ଗୋଟାଏ ରୁଟି କରିବି, ଆଉ ଆମର କିଛି କାମ ନାହିଁ। ମୋର କ'ଣ କାମ ଆପଣମାନେ ଜାଣିପାରୁଥିବେ, ସବୁ ରୁମ୍କୁ ସଜାଡ଼ିବାର ଅଛି ପୁରା। ଆରେ ଏପଟେ ବି ବାହାରେ କାର୍ପେଟଟା ରଖିଥିଲି ଝାଡ଼ିକି, ସେ କାର୍ପେଟଟାକୁ ସବୁ ଯାହା ଯୋଉଠି ଥିଲା ଆମେ ପଳେଇଲୁ, କାରଣ ଆମେ ପ୍ଲାନ୍ ବି କରିନଥିଲୁ, ହଠାତ୍ ବାହାରିଲୁ ନା, ବହୁତ ଲେଟ୍ ହେଇଯିବ ଏସବୁ ସଜଡ଼ା। ସେଇଠି କାର୍ପେଟଟା ଅଛି, ଆଣିପାରିବା। ତ ସଜଡ଼ା ସୁଜୁଡ଼ି କରିବାକୁ କରିକିନା ଯାଇଥିଲେ 4ଟା ବାଜିଯାଇଥାନ୍ତା, ଆମକୁ ତ ଲଞ୍ଚ କରିବାର ଥିଲା। ତ ଏମିତି କିଛି କାର୍ପେଟଟା ବାହାରେ ରଖିଥିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଏଇ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ କ'ଣ ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବାଏ ବାଏ।